ନମସ୍କାର। ଆଜି ଆମେ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏକ ସୁନ୍ଦର କବିତା। କବିତାର ଶୀର୍ଷକ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। କୁସୁମ କଳିକା ଥିଲା ସୌରଭର ଖଣି, ମଧୁମୟୀ ହାସ୍ୟମୁଖୀ ପ୍ରେମଲତା ମଣି, ଦୁଇ ଦିନ ପାଇଁ ମାୟା ମମତା ଲଗାଇ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଲୀଳା କରୁଥିଲା ନୀଳ ବାରିଦେ ଚପଳା, ଦେଖି ତୃପ୍ତ ହେଉଥିଲା ମୋହନେତ୍ର ଡୋଳା, ଅନନ୍ତ ଆକାଶେ ଗଲା ସହସା ଉଭାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଢାଳି ଦେଉଥିଲା ସୁଧା ପୂର୍ଣ୍ଣ ଶଶଧର, ଦେଖି ତୃପ୍ତ ହେଉଥିଲା ମୋ ଚିତ୍ତ ଚକୋର, ଅସ୍ତାଚଳ ଶିରେ ନିଜ ଦେହକୁ ଲୁଚାଇ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ସନ୍ତାପରେ କରୁଥିଲା ସ୍ନେହବାରି ଦାନ, ମୋ ଚିତ୍ତ ଚାତକ ତାହା କରୁଥିଲା ପାନ, ଘୋଟିଗଲା ବାୟୁ ସେହି ବାରିଦେ ଉଡ଼ାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ପୋଷିଥିଲି ସାରି କରି ବହୁତ ଯତନ, ରାବ ଶୁଣି ହେଉଥିଲା ଆନନ୍ଦିତ ମନ, ଉଡ଼ିଗଲା କାହିଁ ପ୍ରେମ ଶିକୁଳି ଛିଣ୍ଡାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଅନ୍ଧାର ଆଲୁଅ ମୋର ଶରଦ ଚନ୍ଦ୍ରିକା, ନନ୍ଦନର ପାରିଜାତ ବାସନ୍ତୀ ମଲ୍ଲିକା, ମୋ ବା ଯେଣି ବୀଣାତାନ ପବନେ ମିଶାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ମୋ ଘର ପ୍ରାଙ୍ଗଣେ ଥିଲା ଲବଙ୍ଗର ଲତା, ଫାଟି ପଡ଼ୁଥିଲା ରୂପ କାନ୍ତି କୋମଳତା, ଆହା ଆହା କିଏ ଦେଲା ତାହାକୁ ଶୁଖାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ହୃଦୟ ସାଗରେ ଭାସୁଥିଲା ପ୍ରେମତରୀ, ନୃତ୍ୟ କରୁଥିଲା ମେଲି ଆନନ୍ଦ ଲହରୀ, କାହିଁ ଘେନିଗଲା ବାୟୁ ତରଙ୍ଗ ଭସାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଜୀବନ ପ୍ରଭାତେ ମୋର ବିଭାସ ରାଗିଣୀ, ଦାରୁଣ ନିଦାଘେ ପୁଣ୍ୟ ତୋୟା ତରଙ୍ଗିଣୀ, ଦରିଦ୍ର ପରଶମଣି କେନେଲା ଛଡ଼ାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ହୃଦୟ କଷଟି ଶିଳେ କାଞ୍ଚନର ରେଖ, ନୀଳାକାଶେ ଇନ୍ଦ୍ରଧନୁ ଚିତ୍ରମୟ ଲେଖ, ବେଦରୁ ଗାୟତ୍ରୀ ମନ୍ତ୍ର କେଦେଲା ନିଭାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଧନ୍ୟବାଦ।